The meaning of fresh?
FAQ ମାନର ଧାନଟା ଆସୁନି ବର୍ତ୍ତମାନ ସୁଦ୍ଧା ମାନେ।
ଆସୁନାହିଁ FAQ ମାନ।
ଆଜ୍ଞା।
ସେଥିପାଇଁ 8 କେଜି କାଟିବ। Who has given permission to you? ସସପେଣ୍ଡ କର, ସସପେଣ୍ଡ କର ଆଜି।
ଖବର ଦବନି ଏଇ ସେଇଠି।
କିଛି ଅସୁବିଧା ନାହିଁ, ଠିକ ଚାଲିଛି।
ଟିକେ ଏପଟକୁ ଟିକେ ବୁଲି ପଡ଼ିଲା।
ଅଜୁ ଭାଇ, ଅଜୁ ଭାଇ, ଅଜୁ ଭାଇ,
ଟିକେ ପଛେ ଆସ, ଆଗକୁ ଯାଅନି କି।
ଠିକ ଅଛି, 15ରେ କିଛି ଅସୁବିଧା ଭଲ ଅଛି।
ସାର୍।
ଆମର କିଛି ଧାନ ଗୁଡ଼ା ସବୁ ଟେଷ୍ଟ କରିକି ରଖୁଛନ୍ତି। କାଲିଠୁ ଆରମ୍ଭ ହେଇଛି। 5 କେତେ?
ଏପଟେ ଯାଅ, ମତେ ଘୁଞ୍ଚି ଘୁଞ୍ଚି ଚାଲିଲେଣି।
ସାର୍।
କେତେ କୁଇଣ୍ଟାଲ ଆପଣଙ୍କର ଏଠି କିଣିଲେଣି? ଠିକ ଆସୁଛି ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? କଟନୀ ଚଟଣି ଚାଲିଛି କି?
ନା ସାର୍, ସେପଟ ସାଇଡ଼ରୁ ସାର୍ ସିଆଡ଼ୁ।
ବୁଝିପାରିଲେନି କ'ଣ ଫ୍ରେଶ୍ ହେଇକି ଧାନ ଆଣିଲା। Is the meaning of fresh?
FAQ ମାନର ଧାନଟା ଆସୁନି ବର୍ତ୍ତମାନ ସୁଦ୍ଧା ମାନେ।
ଆସୁନାହିଁ FAQ ମାନ।
ଆଜ୍ଞା।
ସେଥିପାଇଁ 8 କେଜି କାଟିବ। Who has given permission to you? ସସପେଣ୍ଡ କର, ସସପେଣ୍ଡ କର ଆଜି, ସସପେଣ୍ଡ କର। କଟନୀ ଛଟନି ହବ ମାନେ ସସପେଣ୍ଡ କର। ଆଣୁଛନ୍ତି କି ଆପଣ ଝାଡ଼ି ଝୁଡ଼ିକି ସଫା କରିକି?
ହଁ ସାର୍, ସଫା ହେଇପାରିବ, କିନ୍ତୁ ସାର୍ ପ୍ରକୃତରେ ଚାଷୀ FAQ ମାନର ଧାନ ଦେଇପାରିବନି।
ଦେଇପାରିବ?
ନା, ନେଭର, କୌଣସି ହାଲତରେ ଦେଇପାରିବନି।
କାହିଁକି ଦେଇପାରିବ?
ସାର୍, ସେଇଟା ସମ୍ଭବ ହେଇପାରୁନି।
ସମ୍ଭବ ହେଇପାରୁନି।
ସମ୍ଭବ ହେଇପାରିବନି।
ସମ୍ଭବ ହେଇପାରୁନି।
କାହିଁକିନା ଚାଷୀ ଦାନା ହେଲା ପରେ ବିଭିନ୍ନ ପ୍ରକାର ସାର୍ ପ୍ରୋବ୍ଲେମ ଅଛି।
ଯୋଉଥିପାଇଁ
ତାହେଲେ ଆପଣ ଚାଷୀମାନେ କଟନୀ ଚଟଣି ପାଇଁ ଆଲାଉ କରୁଛନ୍ତି?
ନା ସାର୍, ଆମର
ନା ସାର୍, ଆମେ ଆଲାଉ କରୁନୁ। ମିଲର ବାଲା ତାର ଯାହା କହୁଛି ତାକୁ ରାଜି ହେବାକୁ ପଡୁଛି। ତାର କାରଣ ହଉଛି ଆମେ ଚାଷୀ, ଆମେ ଧାନ ଦେବୁ ନା, ଧାନଟାକୁ ସାର୍ କେତେ ଦିନ ପକେଇବୁ?
ମିଲର ମାନଙ୍କର ରାଜ ଚାଲିବ ନାହିଁ।
ଆଜ୍ଞା।
ମୁଁ କହିଛି ଯେ ସରକାର ଚାହୁଁଛନ୍ତି କଟନୀ ଚଟଣି ହବ ନାହିଁ। ଆପଣ ଏଫଏକ୍ୟୁ ମାନର ଧାନ ଆଣନ୍ତୁ, କଟନୀ ଚଟଣି ହବ ନାହିଁ। ଇଏ ହଉଛି କଥା।
ଏଫଏକ୍ୟୁରେ ସାର୍ ଦେଇ ହଉନି ସାର୍, ସବୁ ଚାଷୀ।
ହଁ, ଧୂଳା
ସେଇ ସାର୍ ଆମେ କଟିଂ।
ସେ ମିଲରର ଆମେ ସେ ବେପାର କରିବା ବନ୍ଦ କରିଦେବୁ।
ଆମେ ଫାଷ୍ଟ କରି କହୁ ଯୋଉ ତିନିଟା ସୋସାଇଟି ଆଲର୍ଟ ହେଇଛି ଆମ ସେ ତିନିଟା ଯୋଉ ମିଲର ଚଲା
ବେପାର ବନ୍ଦ କରିଦେବୁ। 7-8 କେଜି ନାହିଁ। ଶୁଣନ୍ତୁ, ଅନେକ ଜାଗାକୁ ମୁଁ ଯାଇଛି ଇଆଡ଼େ ଇଆଡ଼େ।
ଆଜ୍ଞା, ମିଲର ଏଠି ଧାନ ଉଠଉନାହାନ୍ତି। ମିଲର ସହିତ ଯଦି ଇଏ ନ ହବ ତାହେଲେ ମିଲର ଉଠେଇବେନି। 5 କିଲୋ ହଉ, 7 କିଲୋ ହଉ, ମାନେ 8 କିଲୋ ହଉ, ଯାହା ବି ହଉ ଆଜ୍ଞା।
ନ ଉଠେଇବେ ତାର ବାଟ ସରକାର କରିବ। ଦରକାର ପଡ଼ିଲେ ଅନ୍ୟ ଜାଗାରୁ ମିଲର ମାନଙ୍କୁ ଆଲାଉ କରିବ ଏଠୁ ଉଠେଇବା। ଆମେ ମିଲର ମାନଙ୍କର ବ୍ଲାକମେଲିଂ ସହିବୁ ନାହିଁ। କଥାଟା ବୁଝିପାରୁଛ?
ଆଜ୍ଞା।
7-8 କେଜି, 9 କେଜି ଏଇ ଟାଇପ୍ର କଟନୀ ଚଟଣି ହବ ନାହିଁ।
ଏଇଟା ସରକାରଙ୍କର।
ନାଇଁ ଆଜ୍ଞା।
ସାର୍, ସବୁ ଏବେ ଟିକେ ଜଣା ଜଣା।
ଆର ବର୍ଷ ଏ ବର୍ଷ 8 କିଲୋ କାଟୁଛି।
ସାର୍, ଏ ଆଜ୍ଞା ସବୁ ଯେତେ ସୋସାଇଟି ଆଉ ଇଏ ଅଛି ଆଜ୍ଞା, ସବୁ ଜାଗାରେ 8 କିଲୋ ଲେଖା କଟିଛି ଆପଣଙ୍କର ଯେତେ ଆଖପାଖରେ। ତେଣୁ ଆମେ ଯଦି ସେଇ 8 କିଲୋ ଏଠି ଯଦି ବହୁତ ଗୁଡ଼ା ସୋସାଇଟି ନ ଇଏ କରିବ ଶ୍ରୀରାମରେ, ତାହେଲେ ଧାନ ମିଲର ବାଲା ଉଠେଇବେନି।
ମିଲର।
ସାର୍, ଏଟା ପଞ୍ଚାୟତର ସୋସାଇଟି।